ଦେଖନ୍ତୁ, ଭୁବନେଶ୍ୱର ହେଉଛି ଗୋଟେ ହେରିଟେଜ୍ ଏରିଆ, ଟେମ୍ପଲ୍ ସିଟି ଭୁବନେଶ୍ୱର। ଆମେ ସମସ୍ତେ ଜାଣୁ ଯେ ମନ୍ଦିର ମାଳିନୀ ଭୁବନେଶ୍ୱର। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଠାରୁ ଆରମ୍ଭ କରି ଯେତେ ଶୈବପୀଠ ଅଛି, ଦ୍ୱିତୀୟ କାଶୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶହ ଶହ ସଂଖ୍ୟାରେ ଏଠି ଶୈବପୀଠ ଅଛି ଏବଂ ବହୁ ପୁରାତନ ଶକ୍ତିପୀଠମାନ ମଧ୍ୟ ଅଛି। ତା ସହିତ ବୌଦ୍ଧ ଧର୍ମର କୀର୍ତ୍ତି ଧଉଳି ଅଛି, ଖଣ୍ଡଗିରି, ଉଦୟଗିରି ଅଛି। ଏମିତି ବହୁତ ହେରିଟେଜ୍ ରହିଛି, ଯାହାର ଡେଭଲପମେଣ୍ଟ ଏବଂ ଯାହାର ପ୍ରିଜର୍ଭେସନ୍, ରକ୍ଷଣାବେକ୍ଷଣ ସବୁଠୁ ଗୋଟେ ବଡ଼ ସମସ୍ୟା। ଆପଣ ଦେଖନ୍ତୁ, ଆସ୍ତେ ଆସ୍ତେ ସହର ବି ବଢ଼ୁଛି, ଲୋକ ସଂଖ୍ୟା ମଧ୍ୟ ବଢ଼ୁଛନ୍ତି। ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ଏବଂ ପୁରୁଣା ଐତିହ୍ୟର ରାଜି ଯେଉଁଭଳି ଭାବରେ ବେଳେବେଳେ ବିପଦ ସଂକୁଳ ଅବସ୍ଥାରେ ରହୁଛି, ଏସବୁର କାମକୁ ଯଦି ଆମେ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବା, ସେଠି ଆମର ଆଉ ଯୋଡ଼ିଏ ବଡି ରହୁଛି, ଯେଉଁଟା Archaeology Survey of India central ଗଭର୍ଣ୍ଣମେଣ୍ଟଙ୍କର ଏବଂ ରାଜ୍ୟ ଆର୍କୋଲୋଜି ବିଭାଗ। ଏବଂ ଏଇ ଦୁଇଟିର ସମନ୍ୱୟ ବେଳେବେଳେ ଏଭଳି ଅଭାବ ଦେଖାଯାଉଛି ଏବଂ ସବୁ ଇଣ୍ଡେକ୍ସ ପ୍ରପର୍ଟି ଯେଉଁ ରହିଛି ଠାକୁରଙ୍କର, ସେସବୁ ବେଳେବେଳେ ଠିକ୍ ଭାବରେ କାମ ହେଇପାରୁନି। ଏଇଟା ଗୋଟେ ପ୍ରତିଷ୍ଠା କରାଗଲେ ଭୁବନେଶ୍ୱର ହେରିଟେଜ୍ ଡେଭଲପମେଣ୍ଟ ଅଥରିଟି। ଦେଖନ୍ତୁ, 90ରୁ 95 ମସିହା ଭିତରେ ବିଡିଏ ପ୍ରଥମେ ପ୍ରତିଷ୍ଠିତ କରାଯାଇଥିଲା ଏବଂ ଯେଉଁଟାକି ଭୁବନେଶ୍ୱରବାସୀଙ୍କ ପାଇଁକି, ରେସିଡେଣ୍ଟଙ୍କ ପାଇଁକି ମଧ୍ୟ ବହୁତ ଗୋଟେ ଭଲ ପଦକ୍ଷେପ ଥିଲା। ଆମେ ମଧ୍ୟ ସେଇଟା ଡିମାଣ୍ଡ କରୁଛୁ। ଯେହେତୁ ମୁଁ ବହୁ ବର୍ଷ ହେଲାଣି ଭୁବନେଶ୍ୱରରେ କାମ କରୁଛି, ସଂସ୍କୃତି ଉପରେ, ସାମାଜିକ ଆମର ଯେଉଁଭଳି ଭାବରେ ରହିଛି ସାମାଜିକ ସ୍ଥିତି, ଆ ଉପରେ କାମ କରୁଛି, ମୁଁ ଅନୁଭବ କଲି ଯେ ଯଦି ଆମର ଗୋଟେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମର ଅଥରିଟିଟି ନିର୍ମାଣ କରାଯାଆନ୍ତା, ତାହେଲେ ଖୁବ୍ ଶୀଘ୍ର ଏସବୁ ଉପରେ ଆମେ କାମ କରିପାରନ୍ତେ ଆଉ ସହଜ ହୁଅନ୍ତା। ସେଥିପାଇଁ ଆଜି ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ଆମେ ଆଜି ଭୁବନେଶ୍ୱର ସଂସଦୀୟ 7ଟି ନିର୍ବାଚନ ମଣ୍ଡଳୀର ସମସ୍ତେ ପ୍ରପୋଜାଲ୍ ଦେଉଥିଲେ ଏବଂ ମୋତେ ମଧ୍ୟ ପ୍ରପୋଜାଲ୍ ମଗାଯାଇଥିଲା। ମୁଁ ପ୍ରଥମେ ତ କହିଲି ଯେ ଯେଉଁ ଏକାମ୍ର ପ୍ରୋଜେକ୍ଟର ଅଧା କାମ ରହିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁକି ଆମେ ସମସ୍ତେ ଚେଷ୍ଟା କରିବା ଆଉ ଆଗକୁ ଖୁବ୍ ଶୀଘ୍ର କିଭଳି ଭାବରେ ଏଇ ଯେଉଁ କଥା କହୁଛି ମୁଁ, ଭୁବନେଶ୍ୱର ହେରିଟେଜ୍ ଡେଭଲପମେଣ୍ଟ ଅଥରିଟି, BHDA, ଏଇ ଅଥରିଟିଟି ନିର୍ମାଣ କରାଯାଉ, ଯାହାଦ୍ୱାରା କି ଆମେ ସବୁ ପୁରାତନ ତତ୍ତ୍ୱ ଭିତରେ ଆସୁଥିବା ମନ୍ଦିର ମଠ କଥା କୁହନ୍ତୁ ଏବଂ ତା ବାଦରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଯେଉଁ କିମ୍ବଦନ୍ତୀ ଅନୁଯାୟୀ ମଧ୍ୟ ପୀଠ ଗୁଡ଼ିକ ରହିଛି, ସେସବୁର ବିକାଶ ହେଇପାରନ୍ତା। ଧନ୍ୟବାଦ।